ନିର୍ବାଚନ ମଣ୍ଡଳୀ 42 ମୌଜା ଅନ୍ତର୍ଗତ କଳପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଟାଇଁକଣା ଗ୍ରାମସ୍ଥିତ କୈବର୍ତ୍ତ ସାହିରେ ଚୈତ୍ର ପୂର୍ଣ୍ଣିମା ଉପଲକ୍ଷେ ଚୈତ୍ର ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବର ଉଦ୍ୟୋକ୍ତା ଫକୀରମୋହନ ବିହାରୀଙ୍କ କହିବା ମୁତାବକ, କଟକ, ଜଗତସିଂହପୁର, ନିଆଳି ଅଞ୍ଚଳ ପାଖାପାଖି 30ଟି ମା ବାସେଳି ମିଳନ ଉତ୍ସବରେ ଯୋଗଦେଇ ଗ୍ରାମ ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଥିଲା। ତନ୍ମଧ୍ୟରୁ 21ଟି ଆସି ପହଞ୍ଚିଥିଲେ। ଏଥିସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଆଖପାଖ ଗ୍ରାମର ବହୁ ସଂଖ୍ୟକ ଦର୍ଶକ ତଥା ଭକ୍ତମାନେ ଉକ୍ତ ଉତ୍ସବକୁ ଉପଭୋଗ କରିବା ସହିତ ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ମହୋତ୍ସବରେ ଆଇତଲଙ୍ଗ, ରାଉତରାପୁର, ପାଇକସାହି, ହାଜିପୁର, ଜରିପଡ଼ା, ଏରଞ୍ଚ, ଖାନନଗର, କୁଳଶ୍ରୀ, ନାହାଳପୁର, ଶଙ୍ଖାରିସାହି ପ୍ରଭୃତି ଅଞ୍ଚଳର ମା ବାସେଳିଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ଏହି ଅବସରରେ କଟକ ସଦର ଅଞ୍ଚଳର ସୁପରିଚିତ ସାମାଜିକ ସଂଗଠନ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ ସଭାପତି ସମାଜସେବୀ ବିପଦ ଆପଦର ବିଶିଷ୍ଟ ଶିକ୍ଷାବିତ ପ୍ରଫେସର ମନୋଜ କୁମାର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଘୋଡ଼ାନାଚ ଭଳି ଓଡ଼ିଶାର ଏକ ଲୋକନୃତ୍ୟକୁ ଉକ୍ତ ଗ୍ରାମର କୈବର୍ତ୍ତ ଭାଇମାନେ ବଞ୍ଚାଇ ରଖିବାକୁ ପ୍ରୟାସ କରିଥିବାରୁ ସେମାନେ ନିଶ୍ଚିତ ଭାବରେ ପ୍ରଶଂସାର ପାତ୍ର ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଫକୀର ବିହାରୀ, ବହିନ ବିହାରୀ, ଅରକ୍ଷିତ ବିହାରୀ, ପଠାଣୀ ବିହାରୀ, କାଳୁ ବିହାରୀ, ପାଣୁଆ ବିହାରୀ, କାବୁଲା ବିହାରୀ ଓ ଗ୍ରାମର ସମସ୍ତ ମୁରବୀମାନଙ୍କ ସମେତ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ମହୋତ୍ସବକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ତ ଆବାଜ।
ଜୟ ଜଗନ୍ନାଥ। ମୁଁ ଟାଇଁକଣା ଗ୍ରାମର ଫକୀରମୋହନ ବିହାରୀ, 42 ମୌଜା ଅଣ୍ଡରରେ ଆମ ଗାଁ। ଆଉ ଆମର ଏ ଅନୁଷ୍ଠାନଟା ଦୀର୍ଘ 2 ବର୍ଷ ହେଲା ଆରମ୍ଭ କରିଛୁ। ପ୍ରଥମ ଆର ବର୍ଷ 2025 ମସିହାରେ ଅନୁଷ୍ଠାନଟା ଆରମ୍ଭ କରିଥିଲୁ। ମୋ କୈବର୍ତ୍ତ ସାହି, ମୋର କୈବର୍ତ୍ତ ଭାଇମାନେ ମୋତେ ବହୁତ ସହଯୋଗ କରିଥିଲେ। ଆଉ ଏ ବର୍ଷ ଆହୁରି ଅତ୍ୟଧିକ ଅତି ସୁନ୍ଦର ଭାବରେ ଆମେ ପରିଚାଳନା କରୁଛୁ। ମୋ ଭାଇମାନେ ସମସ୍ତେ କୈବର୍ତ୍ତ ଭାଇମାନେ ମୋତେ ସହଯୋଗ କରୁଛନ୍ତି। ମୋ ଗ୍ରାମର ଟାଇଁକଣା ଗ୍ରାମର ମୋ ଦୁଇ ଗ୍ରାମ ଭାଇମାନେ ବି ମୋତେ ବହୁତ ସହଯୋଗ କରୁଛନ୍ତି। ମୋ ପାଖ ପଡ଼ୋଶୀ ଭାଇ ରାଉତରାପୁରର, ସିଏ ବି ଆସି ଏଠି ସହଯୋଗ କରୁଛନ୍ତି। ଆଉ ଏ ଜାଗାରେ ମାନେ ଏତେ ଉନ୍ନତ ଧରଣର ଏ ପ୍ରୋଗ୍ରାମଟା ହେଉଛି ଯେ ମୁଁ ବି ଚିନ୍ତା କରିପାରୁନି। ଆଜି ଏତେ ଦର୍ଶକ ସମାଗମ ଅଛନ୍ତି ଯେ ଦେଖିବା ପାଇଁ ମାଆଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଯେ କେହି କଳ୍ପନା ବି କରିପାରିବେନି। ଆଉ ଏଥିରେ ଆମର କଟକ ସଦର ୟୁନିୟନ ଫର କଟକ ସଦରର ପ୍ରଫେସର ମନୋଜ କୁମାର ନାୟକ, ସିଏ ବି ଆସି ଏଠି ଆମ ସହିତ ଯୋଗାଯୋଗ ମାନେ ପହଞ୍ଚିଛନ୍ତି ଆମ ପାଖରେ ଆସି, ଆଉ ଆମ ମାଆଙ୍କ ପାଖରେ ବସିଛନ୍ତି ବର୍ତ୍ତମାନ। ସିଏ ଆମ ସହିତ ଏ ଶୋଭାଯାତ୍ରାରେ ବି ଆମ ସହିତ ଯିବେ। ଆଉ ଆମର ଏ ଅନୁଷ୍ଠାନର ମାନେ ସବୁ ଭାଇମାନେ ଆମକୁ ବହୁତ ସହଯୋଗ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ 30ଟି ଠାକୁରାଣୀ ମାଆଙ୍କୁ ଡାକିଦେଲୁ। ବର୍ତ୍ତମାନ ସୁଦ୍ଧା 21ଟି ପାଖାପାଖି ପହଞ୍ଚିଗଲେଣି, ଆଉ ଆସୁଛନ୍ତି। ଆମେ ବର୍ତ୍ତମାନ ସାହି ପରିକ୍ରମା କରିବୁ।
ମୁଁ ଅଭିମନ୍ୟୁ ସାହୁ, ପୂର୍ବତନ ସରପଞ୍ଚ, ଇଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଜଣେ ସକ୍ରିୟ ସଦସ୍ୟ। ଦେଖନ୍ତୁ, ଯେହେତୁ ଏଠି ଆମ ସଂଗଠନର ସଭାପତି ପ୍ରଫେସର ମନୋଜ କୁମାର ନାୟକ, ଯିଏକି ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ, ଆଜି ଏ ଅନୁଷ୍ଠାନକୁ ନିମନ୍ତ୍ରିତ ହୋଇ ଆସିଛନ୍ତି। ତାଙ୍କ ସହିତ ଆମେ ସାଧାରଣ କର୍ମୀ ହିସାବରେ ମଧ୍ୟ ଏ ଅନୁଷ୍ଠାନରେ ଆସି ପହଞ୍ଚିଛୁ। ଏଠି ଗୋଟେ ନିଆରା ପରମ୍ପରା ଚାଲିଛି, ଏ ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି ଏ ଅଞ୍ଚଳରେ। ଯାହା ହେଉ, ଏଇଟା ବଡ଼ ଖୁସିର ଦିନ। ମୁଁ ଏଠି ପହଞ୍ଚିଛି, ମୋତେ ବହୁତ ଖୁସି ମଧ୍ୟ ଲାଗୁଛି। ଏଭଳି ପରମ୍ପରାକୁ ଏ ଅଞ୍ଚଳରେ, ଏ କଳପଡ଼ାର ଟାଇଁକଣାରେ ବଞ୍ଚେଇ ରଖିଛନ୍ତି। ବିଭିନ୍ନ ପ୍ରକାର ଅଞ୍ଚଳରୁ 30ଟି ଘୋଡ଼ାକୁ ସେମାନେ ପ୍ରସେସନରେ ଆଣିକି ଏଠି ପହଞ୍ଚାଉଛନ୍ତି। ବିଭିନ୍ନ ବହୁତ ଲୋକଙ୍କର ସମାଗମ ହେଇଛି। ଆମ ସଂଗଠନର ସଭାପତି ଯିଏକି ମନୋଜ ଭାଇ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆମକୁ ଦେଖିକି ବହୁତ ଖୁସି ଲାଗିଲା।
ମୁଁ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ନିଖିଳ ଉତ୍କଳ କୈବର୍ତ୍ତ ମହାସଂଘ ନିଆଳିର ସମ୍ପାଦକ। ଆଜି ଟାଇକଣା କୈବର୍ତ୍ତ କୂଳ ଫକୀରମୋହନ ବିହାରୀ ଭାଇଙ୍କର ପରିଚାଳନାରେ ମା ସିଦ୍ଧବାସଣୀଙ୍କର ବିରାଟ ପଟୁଆର ମେଳନ କାର୍ଯ୍ୟକ୍ରମ ଚାଲୁ ରହିଅଛି। ଏଥିରେ ଆମ କଟକ, ଜଗତସିଂହପୁର ଏବଂ ନିଆଳି ଅଞ୍ଚଳର 22 ଗୋଟି ମା ସିଦ୍ଧବାସଣୀଙ୍କର ମା ବିଜେ କରିଛନ୍ତି। ତାଙ୍କର ମେଳନ ଉତ୍ସବ କାର୍ଯ୍ୟକ୍ରମ ଚାଲିବ। ହଜାର ହଜାର ଦର୍ଶକ ଆପଣ ଦେଖୁଛନ୍ତି, ହଜାର ହଜାର ଦର୍ଶକ ମାଆଙ୍କ ଆଶୀର୍ବାଦ ପାଇଁ ଆଜି ସମାଗମ ହେଇଛନ୍ତି। 2 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଚାଲିବ। ଆଜିର କାର୍ଯ୍ୟକ୍ରମରେ ମାଆଙ୍କର ରୋଷଣୀ ଶୋଭାଯାତ୍ରା ଏବଂ ଚୈତାଳି ଘୋଡ଼ା ନାଚ କାର୍ଯ୍ୟକ୍ରମ କରାଯିବ। ସମସ୍ତଙ୍କ ପାଇଁ 10,000 ଭକ୍ତମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ଓଡ଼ିଶୀ ନୃତ୍ୟ, ଛଉ ନୃତ୍ୟ, ଘୋଡ଼ା ନାଚ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ରାତ୍ର 7 ଘଟିକାରେ ଆମର ସଭା କାର୍ଯ୍ୟ ଆରମ୍ଭ ହେବ ଏବଂ ରାତ୍ର 9 ଘଟିକାରେ ପଣା ଲାଗି କରାଯାଇ ମାଆଙ୍କ ମେଲାଣି ଉତ୍ସବ ଆୟୋଜନ କରାଯିବ।